ତୁମକୁ ଶେଷ ମ୍ୟାଚରେ ଆମେ ଦେଖିନେବୁ। ଲଜ୍ଜାଜନକ ପରାଜୟ ପରେ ଏଭଳି ବୟାନ ଦେଇଛନ୍ତି ଷ୍ଟିଭ୍ ସ୍ମିଥ୍। କ୍ରୋଧିତ ହୋଇ ଷ୍ଟିଭ୍ ସ୍ମିଥ୍ ଇଣ୍ଡିଆକୁ ଦେଲେ ଧମକ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଓଡିଆଇରେ ନିୟମିତ ଅଧିନାୟକ ପ୍ୟାଟ୍ କମିନ୍ସ ବିଶ୍ରାମ ନେଇଥିଲେ, ଯେଉଁଥିପାଇଁ ଷ୍ଟିଭ୍ ସ୍ମିଥ୍ ଅଧିନାୟକ ହୋଇଥିଲେ। ବର୍ତ୍ତମାନ ଏହି ସିରିଜ ଭାରତ ଜିତିସାରିଛି। କିନ୍ତୁ ଏହି ପରାଜୟ ପରେ ଷ୍ଟିଭ୍ ସ୍ମିଥଙ୍କ କ୍ରୋଧ ଚରମ ସୀମାରେ ପହଞ୍ଚିଥିଲା। ତେଣୁ ସେଥିପାଇଁ ତୃତୀୟ ଦିନିକିଆ ପୂର୍ବରୁ ସେ ଭାରତକୁ ଚେତାବନୀ ଦେଇଛନ୍ତି। ଏହି ମ୍ୟାଚରେ ଅଷ୍ଟ୍ରେଲିଆକୁ ଛେଚି ପକାଇଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ, ଯେଉଁଥିପାଇଁ ଷ୍ଟିଭ୍ ସ୍ମିଥ୍ ଫିଲ୍ଡିଂ ସଜାଇବାରେ ମଧ୍ୟ ଅସଫଳ ହୋଇଥିଲେ। ତେବେ ପରାଜୟ ପରେ ଷ୍ଟିଭ୍ ସ୍ମିଥ୍ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ସେ କହିଛନ୍ତି ଯେ ଦକ୍ଷିଣ ଆଫ୍ରିକା ଏବଂ ଆମେ ଏଠାରେ ଅନେକ ମ୍ୟାଚ୍ ହାରି ସାରିଛୁ ଏବଂ ଏହା ସହିତ ସିରିଜ ମଧ୍ୟ ହରାଇଛୁ। ତେଣୁ ଆମକୁ କିଛି ଜିନିଷ ସଜାଡ଼ିବା ଆବଶ୍ୟକ ବୋଲି ଆଶା କରୁଛୁ। କିନ୍ତୁ ଆମେ ଶେଷ ମ୍ୟାଚରେ କମବ୍ୟାକ୍ କରିବୁ। ପ୍ରକୃତରେ ଭାରତର ଚାରି ଜଣ ବ୍ୟାଟ୍ସମ୍ୟାନ ଭଲ ଖେଳ ପ୍ରଦର୍ଶନ କଲେ। ଆମର କୌଣସି ବ୍ୟାଟ୍ସମ୍ୟାନ ସେପରି ପ୍ରଦର୍ଶନ କରିପାରିଲେ ନାହିଁ। ତେଣୁ ଆମେ ପରବର୍ତ୍ତୀ ମ୍ୟାଚରେ ଆମର ଫୁଲ୍ ଷ୍ଟ୍ରେନ୍ଥ ସ୍କ୍ୱାଡ୍ ଖେଳାଇବୁ। ତେବେ ଦର୍ଶକ ବନ୍ଧୁ, କ'ଣ ତୃତୀୟ ମ୍ୟାଚରେ ଅଷ୍ଟ୍ରେଲିଆ ଭାରତକୁ ହରାଇ ପାରିବ? ଗୋଟିଏ କମେଣ୍ଟ କରି ଜଣାନ୍ତୁ।